ସୋ ହ୍ୟାଲୋ, ହାଏ ସାଙ୍ଗମାନେ, good morning to all of you. Welcome back to my YouTube channel Bob the Blogger. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ମୋର ଦିନ ଷ୍ଟାର୍ଟ ହେଇଛି, ବର୍ତ୍ତମାନ ହେଇଛି 4ଟା। ସକାଳୁ ଟିକେ କାମ କରୁଥିଲି ବହୁତ, ଆଉ ଆଜି ଯାଇ ହେଲାନି ଭୁବନେଶ୍ୱର, କାରଣ କାଲି ପହର ଦିନ ଏଇ 2 ଦିନ କିଛି ଟ୍ରିପ୍ ଅଛି କରିବାର, ସୋ ମୁଁ ଯାଇପାରିଲିନି। ତ କାଲି ଯିବା ପାଇଁ ଆଜି ମୋତେ ପ୍ରିପେୟାର ହେବାକୁ ପଡ଼ିବ। ସେଥିପାଇଁ କିଛିଟା କାମ କରିବାର ଅଛି। ଗାଡ଼ିଟାକୁ ଟିକେ ଚେକଅପ୍ କରିଦେବା, ଯାହା ଯାହା ପ୍ରିପାରେସନ୍ର ଲିଷ୍ଟ ମୋର ସେଗୁଡ଼ା ସବୁ ଚେକ୍ କରିଦେବାର ଅଛି। ଆଜି ସବୁ ଚେକ୍ କରିକି ତାକୁ ସବୁ ଅପଡେଟ୍ କରିଦେବାର ଅଛି, ସବୁ ଓକେ କରିଦେବାର ଅଛି। ବର୍ତ୍ତମାନ ଯିବି ସେଗୁଡ଼ା ସବୁ ଠିକ୍ କରିବାକୁ, ତାକୁ ସବୁ ଅପଡେଟ୍ କରିଦେବି, ପଲ୍ୟୁସନ୍ ହେଇନାହିଁ ପଲ୍ୟୁସନ୍ କରିଦେବି, ଆଉ କ'ଣ କ'ଣ ଅଛି ସେଗୁଡ଼ା ସବୁ କରିଦେଲା ପରେ କାଲି ବାହାରିବି। ଏବେ ଯାଉଛି, ଟିକେ କାମ ଅଛି, ତାକୁ ସାରିଦିଏ, ତାପରେ ଧୀରେ ଧୀରେ ଗୋଟେ ଗୋଟେ କାମ କରିବି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖନ୍ତୁ ଆଜିର ଦିନ କେମିତି ମୁଁ ସ୍ପେଣ୍ଡ କରୁଛି, କ'ଣ କରୁଛି, ସବୁ ଜିନିଷ ଆପଣଙ୍କ ସହିତ ତ ମୁଁ ସେୟାର କରୁଛି ଆଉ ଆଜି ବି ସେୟାର କରିବି। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଏମିତିଆ ବ୍ଲଗ୍ ଆପଣମାନେ ସବୁବେଳେ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟିକୁ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରି କରି ଦେଖନ୍ତୁନି, କାରଣ ସ୍କିପ୍ କରି କରି ଦେଖିଲେ ବହୁତ କିଛି ଜିନିଷ ଆପଣ ମିସ୍ କରିଯିବେ। ଚାଲନ୍ତୁ ତ ଦେଖନ୍ତୁ ସାଙ୍ଗମାନେ, ଆଜି ଦିନ ସାରା ଯାହା ଗୋଟେ ଥିଲା ଥିଲା, ଏବେ ବସିକି ଟିକେ କାମ କରୁଥିଲି, ଭିଡ଼ିଓ ଗୁଡ଼ା ସବୁ ଏଡ଼ିଟ୍ ଫେଡ଼ିଟ୍ କରୁଥିଲି, ଯାହା ପୋଷ୍ଟ କରିବା କଥା ସବୁ ପୋଷ୍ଟ କରୁଥିଲି, ଚାଲିଥିଲା ସବୁ ଜିନିଷ ଠିକ୍। ମାନେ ମୁଁ ଯେଉଁ କୁହନ୍ତିନି 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା, ସେଇଭଳିଆ ଆଜି ମନଟା ପୁରା ଖରାପ ହେଇଗଲା। ଏକରେ ଏତେ କଷ୍ଟ କରୁଛି, ଭ୍ୟୁଜ୍ ବି ସେତେ ଯାଉନାହିଁ। ଠିକ୍ ଅଛି, ସେ ଗୋଟେ ଟାଇମ୍ ଆସିବ, କ'ଣ ହବ କ'ଣ ନାହିଁ ଭଗବାନଙ୍କ ଇଚ୍ଛା, ମୁଁ ଜାଣିନାହିଁ। ମୁଁ ତ କାମ କରି ଚାଲିଛି, କିନ୍ତୁ କାମର ଯେତେବେଳେ ମିଷ୍ଟେକ୍ଟା ରାତି ସାରା କରିଥିବ କିନ୍ତୁ ପରେ ଲାଷ୍ଟକୁ ପଳେଇବ ପୁରା ପାଣି ଫୋଟକାରେ, ଭାରି କଷ୍ଟ ହୁଏ। କ'ଣ ହେଇଛି ଦେଖନ୍ତୁ, କାଲି ମାନେ ବିଲିଭ୍ କରିବେନି, ମୁଁ କାମ ସାରି ଆସିକି ଘରକୁ ଭିଡ଼ିଓ ସବୁ ଏଡ଼ିଟ୍ କରି ମୋତେ ପାଖାପାଖି ଲାଗିଗଲା ରାତି ସାରା ମୁଁ ଏଡ଼ିଟ୍ କରୁଛି। 6:30 ବେଳକୁ, ଦିନ ସକାଳ 6:30 ବେଳକୁ ଏଡ଼ିଟ୍ ସରିଲା। ମୁଁ ତାକୁ ରେଣ୍ଡରିଂ ପାଇଁ ପକେଇଲି, ପକେଇକି ମୁଁ ଶୋଇଲି। ମୁଁ କହିଲି ଉଠେ ଆଉ ଟିକେ ସମୟ ପରେ ଉଠିକି ଆଉ ଯାହା ଅଳ୍ପ ସ୍ୱଳ୍ପ ଅଛି ତାକୁ ମୁଁ ପକେଇଦେବି। ଆଉ ପକେଇଦେବି ମାନେ କ'ଣ, ତାର ଯେଉଁ ମେନ୍ ଫାଷ୍ଟ ଟ୍ରେଲରଟା ଯେଉଁ ଟିଜରଟା ଥିବ ଏଡ଼ିଟ୍ କରିବାର, ସେ ଟିଜରଟା ହିଁ ବାକି ରହିଯାଇଥିଲା, ମୁଁ ସେଇଟା କରିନଥିଲି। ଭାବନ୍ତୁ ଭାଇମାନେ କେତେ କଷ୍ଟ ହେଉଛି, ମାନେ ମୁଁ ସେଇଟା ଜାଣିପାରୁଛି ଗୋଟେ ମୋବାଇଲରେ ଭିଡ଼ିଓ ଏଡ଼ିଟ୍ କରିବା କେତେ କଷ୍ଟ। That two ମୁଁ ମୋବାଇଲରେ 4Kର ଭିଡ଼ିଓ ଏଡ଼ିଟ୍ କରୁଛି, ମାନେ ମୁଁ ବୁଝିପାରେନି। ଯେତେବେଳେ ମୁଁ ଗୋଟେ ଭଲ କଣ୍ଟେଣ୍ଟ ଏଡ଼ିଟ୍ କରେ, ମାନେ ମୁଁ ଭାବେ ଯେ ମୋ ପାଇଁ ସେଇଟା ବହୁତ, ମୁଁ ବହୁତ ଟାଇମ୍ ଦେଇକି ବହୁତ ଭଲରେ ତାକୁ କରିଥିଲି। ଆପଣମାନେ ଦେଖିପାରିବେ ମୋ ଇନଷ୍ଟାଗ୍ରାମରେ ଷ୍ଟୋରି ବି ଅଛି ଆଉ ଫେସବୁକ୍ରେ ପୋଷ୍ଟ ବି କରିଛି ସେ ଯେଉଁ ଟିଜରଟା। ମୁଁ ତ ଭାବିଥିଲି ସେଟାକୁ କ'ଣ ଭିଡ଼ିଓ ସହିତ ଆଟାଚ୍ କରିକି ପକେଇବି, ଇଭିନ୍ ମୁଁ ଆଟାଚ୍ କରିକି ବି ତାକୁ ଏଡ଼ିଟ୍ କରିଥିଲି, କିନ୍ତୁ ମୋ ଦିନ ସାରାର ମେହନତ ଜଷ୍ଟ ଗୋଟେ ସେକେଣ୍ଡର ହେଇପାରେ ସେଟା ଇନଡିସିପ୍ଲିନ୍, ମୁଁ ନ ଦେଖିବା କାରଣରୁ ସେଇ ପୋଷ୍ଟଟା ଚେଞ୍ଜ ହେଇକି ଅଲଗା ପୋଷ୍ଟ ପଡ଼ିଗଲା, ମାନେ ଯେଉଁଥିରେ କି ସେ ଟିଜରଟା ନାହିଁ। ମୁଁ 4ଟା ବେଳୁ ସେଇଟା ଦେଖିଲା ପରେ ମୋତେ ଏତେ ଖରାପ ଲାଗୁଛି, ମନଟା ଭଲ ଲାଗୁନି। ଆଉ ମାନେ ରାତି ସାରା ଏଡ଼ିଟ୍ କଲି, ଦିନ ସାରା ଏଡ଼ିଟ୍ କଲି, ପୋଷ୍ଟ କରିବାକୁ ମୋତେ ଗୋଟେ 1:30 ଲାଗିଗଲା। ଦେନ୍ ପୋଷ୍ଟ ହେଲା କ'ଣ, ଯାହା ବି ପୋଷ୍ଟ ହେଲା ସେଥିରେ ମୁଁ ଜାଣିଛି ଭ୍ୟୁଜ୍ ସେତେ ଆସୁନାହିଁ କି ଆସୁ ତ ନାହିଁ, ଆଉ କ'ଣ କରାଯିବ, ଲୋକ ଦେଖୁ ବି ନାହାନ୍ତି। ମୁଁ ଯାଇକି କେତେ ଭିତରେ ସେଇ ଜାଗାକୁ ଏକ୍ସପ୍ଲୋର କରିଲି ଆପଣମାନଙ୍କୁ ଦେଖିବାକୁ, କିନ୍ତୁ କେହି ଦେଖୁନାହାନ୍ତି। କିନ୍ତୁ ମୋ ମନଟା ସେଇଠୁ ଖରାପ ହେଇଗଲା। ଆଉ ଚାଲନ୍ତୁ, କାଲି ପାଇଁ ପ୍ରିପେୟାର ତ ବର୍ତ୍ତମାନ ଚାଲିଛି, କାଲି ପାଇଁ କ'ଣ କରାଯିବ କ'ଣ ନାହିଁ। ଫାଷ୍ଟ କଥା ହେଲା ଆଜି ଦେଖନ୍ତୁ, ଆଜି ଦିନଟା ଏମିତି ହେଲା ମୋର, ଯାହା ବି ଗଲି କାମରେ କିଛି ବି କାମ ହେଲାନି।
ନା ମୋର ଗାଡ଼ିର ପଲ୍ୟୁସନ୍ ହେଇପାରିଲା, ନା ମୁଁ ଭାବିଥିଲି ଆଜି ଯାଇକି ତାକୁ ମେକାନିକାଲି ଯାହା ବି ପ୍ରୋବ୍ଲେମ୍ସ ଅଛି ତାକୁ ସର୍ଟ ଆଉଟ୍ କରିଦେବି, ନା ସେ ହେଇପାରିଲା, କିଛି ହେଇପାରିଲାନି। କାଲି 7ଟା ବେଳକୁ ପ୍ଲାନିଂ ଅଛି କେଉଁଝର ଯିବାକୁ। ପୁଣି ଆଜି ଆସିକି ମୋତେ ଏଇ ଭିଡ଼ିଓଟାକୁ ବି ଏଡ଼ିଟ୍ କରିକି ପୁଣି ପକେଇବାର ଅଛି। ଭାବନ୍ତୁ କେତେ କାମ। କାଲି ସକାଳ 7ଟା ଭିତରେ ମୋତେ ଭିଡ଼ିଓ ପକେଇ ସାରିକି ତାପରେ କେଉଁଝର ବାହାରିବାର ଅଛି। ଆପଣମାନେ ଯଦି ମୋତେ ସଜେଷ୍ଟ କରିପାରିବେ କେଉଁଝରରେ କେଉଁ କେଉଁ ଜାଗା ଭଲ ଅଛି, ମୋତେ କୁହନ୍ତୁ। ମୁଁ କାଲି ସେସବୁ ଜାଗା ଏକ୍ସପ୍ଲୋର କରିବି। ଇଭିନ୍ ମୁଁ ବି ଯାଉଛି ଏବେ ବସିକି ସର୍ଚ୍ଚ କରିବି କ'ଣ କ'ଣ ଭଲ ଜାଗା ଅଛି କେଉଁଝରର, ଛୋଟ ମୋଟ ଭଲ ଭଲ ଜାଗା ଯେଉଁଟାକି ଏକ୍ସପ୍ଲୋର କରିହେବ ଆଉ ଯେଉଁ ଜାଗା କି ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ। ବର୍ତ୍ତମାନ ମୁଁ ସେଟା କରିବି, ସ୍କ୍ରିପ୍ଟିଂ କରିବି। ଏତିକି ସରିଲା ପରେ ଏ ଭିଡ଼ିଓ ଏଡ଼ିଟିଂ ହେବ। ଏ ଭିଡ଼ିଓ ଏଡ଼ିଟିଂ ସରିଲା ପରେ କାଲି ସକାଳୁ ପୁଣି ତାର ଯିବି ସେ ଭିଡ଼ିଓ ସୁଟ୍ କରିବାକୁ। ମାନେ ଭାବନ୍ତୁ କେତେ କଷ୍ଟ ହେଉଛି। କିନ୍ତୁ ଜାଣିନି ପବ୍ଲିକ ମାନେ କ'ଣ ଭାବନ୍ତି କି ୟୁଟ୍ୟୁବ୍ ହିଁ ରିଚ୍ ପହଞ୍ଚୁନି, ମୁଁ ସେଇଟା ଜାଣିପାରୁନି। ୟୁଟ୍ୟୁବ୍ ମୁଁ ଦେଖିଛି, ୟୁଟ୍ୟୁବ୍ ଯେତେ ରିଚ୍ ପହଞ୍ଚଉଛି ବହୁତ ଲୋକ ପସନ୍ଦ କରୁଛନ୍ତି ଆଉ ଦେଖୁଛନ୍ତି ବି ଭିଡ଼ିଓ, ଯେତେବେଳେ ୟୁଟ୍ୟୁବ୍ ରିଚ୍ ପହଞ୍ଚଉଛି। କିନ୍ତୁ ୟୁଟ୍ୟୁବ୍ ହିଁ ରିଚ୍ ପହଞ୍ଚଉନି। ଜାଣିନାହିଁ କ'ଣ ହେଉଛି କ'ଣ ନାହିଁ, କ'ଣ ଆଲଗୋରିଦିମ୍ ଚାଲିଥିବ ୟୁଟ୍ୟୁବ୍ରେ, ମୁଁ ତ ଜାଣିନାହିଁ, ମୁଁ ନୂଆ। ଯେଉଁମାନେ ବି ଯଦି ପୁରୁଣା ଅଛ, ମୋତେ ଟିକେ ସଜେଷ୍ଟ କର କ'ଣଟା ହେଉଛି। ମୁଁ ସବୁ ଜିନିଷ ଉପରେ କାମ କରୁଛି। ହୁକ୍ ଲାଇନ୍ ହେଇଯାଉ, ଫାଷ୍ଟ ଲୋକ କେମିତି ଆସିକି ଆଟାଚ୍ ହେଇକି ରହିପାରିବେ ଭିଡ଼ିଓରେ, ସେ ଜିନିଷ ହେଇଯାଉ। ଖାଲି ଯଦି ହେଉଛି ମୋର ମେ ବି ମୋର କଥା କହିବା ଷ୍ଟାଇଲରେ କିଛି ରହିଯାଉଛି, ଆଉ ହେଇପାରେ ମୋର ଅଲଗା କିଛି ଲାଙ୍ଗୁଏଜ ଭର୍ସନ ଆସୁନି ବୋଲି ସେଥିପାଇଁ ହେଉଛି କ'ଣ। କିନ୍ତୁ ମୁଁ ବି ସବଟାଇଟେଲ୍ ଦେବା ପାଇଁ ବହୁତ ବହୁତ ଚେଷ୍ଟା କଲିଣି ସବଟାଇଟେଲ୍ ଦେବା ପାଇଁ, ବଟ୍ ହେଉନାହିଁ। କାହିଁକି ହେଉନି ସେଟା ମୁଁ ଜାଣିପାରୁନାହିଁ। ଭୁବନେଶ୍ୱର ଗଲା ପରେ ତାପରେ ରିସର୍ଚ୍ଚ କରିବି କ'ଣ ହେଉଛି କ'ଣ ନାହିଁ। ଯେହେତୁ ମୋତେ ଏଠି ଟାଇମ୍ ମିଳୁନାହିଁ ଘରେ, ମୁଁ ସେଠିକି ଗଲେ ଟିକେ ବସିକି ଆରାମରେ ଫାଙ୍କାରେ ଟିକେ ମୁଁ ତାପରେ ରିସର୍ଚ୍ଚ କରିପାରିବି କ'ଣ ହେଉଛି କ'ଣ ନାହିଁ। ଆଉ ଡେଲି ବ୍ଲଗର ମାନେ ଭାଇ ଭାବନ୍ତୁ, କଣ୍ଟେଣ୍ଟ କରିବା ବହୁତ କଷ୍ଟ। ତା ଦେହରେ ମୁଁ କଣ୍ଟେଣ୍ଟ କରି ଆପଣମାନଙ୍କ ପାଇଁ ଏଡ଼ିଟ୍ କରି ଯେଉଁଭଳିଆ ଦେଉଛି, ଆପଣମାନେ ଭାବନ୍ତୁ ଏଡ଼ିଟ୍ କେଉଁ କେଉଁ ଲେବୁଲର ଏଡ଼ିଟିଂ କରିକି ଦେଉଛି। ଡେଲି ବ୍ଲଗର ଆଉ ଡେଲି ବ୍ଲଗିଂରେ କେହି ଏଇ ଏଡ଼ିଟିଂ କରନ୍ତିନି। ମୁଁ ଯେଉଁ ଏଡ଼ିଟିଂ କରୁଛି, କିଏ 7 ଦିନ 8 ଦିନରେ ପକାଇଲେ ସେମାନେ ଏଇ ଏଡ଼ିଟିଂଟା କରନ୍ତି। ମୁଁ ଯେଉଁ ଏଡ଼ିଟିଂଟା ଡେଲି କରୁଛି, ସେଥିପାଇଁ ମୋତେ ଆପଣମାନେ ଭାବୁଥିବେ ଯେ ଏତେ ଟାଇମ୍ ଲାଗୁଛି କାହିଁକି, ରାତି ସାରା ଏଡ଼ିଟିଂ ଲାଗୁଛି କାହିଁକି। ନର୍ମାଲ ଯଦି ଏଡ଼ିଟିଂ କରିବି ଡେଲି ବ୍ଲଗରଙ୍କ ଏଡ଼ିଟିଂ, ତାହେଲେ ଅଳ୍ପ ସମୟ ଭିତରେ ହେଇଯିବ। ବଟ୍ ମୁଁ ତାକୁ 4Kରେ ଏଡ଼ିଟ୍ କରୁଛି, ଆଣ୍ଡ that two ଯେଉଁ ଏଡ଼ିଟିଂ କରୁଛି ସେଟା ସିନେମାଟିକ୍ ଏଡ଼ିଟିଂ ପୁରା କରୁଛି। ସେଥିପାଇଁ ମୋତେ ଟାଇମ୍ ଲାଗୁଛି। ଯେଉଁଟାକି ଲୋକମାନେ ଦିନ ଦିନ ଧରିକି କରନ୍ତି ଏଡ଼ିଟିଂ, ସେ ଏଡ଼ିଟିଂକୁ ମୁଁ ଭାବନ୍ତୁ ଗୋଟେ 6-7 ଘଣ୍ଟା ଭିତରେ ଏଡ଼ିଟିଂ କରି କମ୍ପ୍ଲିଟ୍ କରିକି ଦେଉଛି। ଆଉ ମୁଁ ଦେଖୁଛି ବହୁତ ସାରା ଲୋକ କହୁଛନ୍ତି ଆମେ ଘଣ୍ଟାଟରେ, 2 ଘଣ୍ଟାରେ, 3 ଘଣ୍ଟାରେ କରିଦେଉଛନ୍ତି। କରିଦେଉଛନ୍ତି ଭାଇ, କରୁଛନ୍ତି, ମୁଁ ବି ମାନୁଛି କରୁଛନ୍ତି। କିନ୍ତୁ ତାଙ୍କ ପାଖରେ ଅଲରେଡ଼ି ସବୁ ପ୍ରୋଜେକ୍ଟ ରହୁଛି, ପ୍ରିସେଟ୍ ଅଲରେଡ଼ି ଆଗରୁ ସବୁ ଥାଏ, ପ୍ରିସେଟ୍ ସେମାନେ ତିଆରି କରି ରଖିଛନ୍ତି, ସେମାନେ ସେତିକି ଟାଇମ୍ ଅଲରେଡ଼ି ଦେଇ ଦେଇଛନ୍ତି ୟୁଟ୍ୟୁବକୁ। ତ ଅଲରେଡ଼ି ତାଙ୍କ ପାଖରେ ସେଟଅପ୍ ଅଛି, ସେମାନଙ୍କୁ ଆଉ ସେଇଟାକୁ କ୍ରିଏଟ୍ କରିବାକୁ ପଡ଼ୁନାହିଁ। ଯେଉଁଟାକି ମୋତେ ଏବେ ସବୁ ଫ୍ରେମ୍ କ୍ରିଏଟ୍ କରିବାକୁ ପଡ଼ୁଛି, ତାଙ୍କୁ ଫ୍ରେମ୍ କ୍ରିଏଟ୍ କରିବାକୁ ପଡ଼ୁନି। ତାଙ୍କ ପାଖରେ ଫ୍ରେମ୍ ଅଛି, ସେ ଧଡ଼ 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 cut to cut, cut to cut frame ପକେଇଲେ ଆଉ ଯେଉଁଟାକି ତାଙ୍କର ହେଇଯାଉଛି। ମୋର ଧୀରେ ଧୀରେ ହେଉଛି, ମୁଁ ବି କିଛି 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 ପ୍ରିସେଟ୍ କରୁଛି, କିନ୍ତୁ କିଛି ନୂଆ ଜିନିଷ କରିବାକୁ ହେଲେ ନଥିବ ନା, ତାକୁ ତିଆରି କରିବାକୁ ପଡ଼ିବ, ବହୁତ ଟାଇମ୍ ଲାଗୁଛି। ଏଆଇ ହେଇଯାଉ କି ଟାଇମ୍ ଯେତେ ଡେଭଲପ୍ ହେଇଯାଉ, କିନ୍ତୁ କ୍ରିଏଟିଭିଟି ଆଇଡ଼ିଆ ପାଇଁ ଟାଇମ୍ ଲାଗେ ଆଉ ତା ପାଇଁ ଟାଇମ୍ ଦେବାକୁ ପଡ଼ିବ। ଆପଣ ଭାବୁଛନ୍ତି ଯେ ଏଆଇ ଟାଇମ୍, ଏଆଇ ସବୁ କିଛି କରିଦେବ। ଏଆଇ ସବୁ କିଛି କରିକି ବି ସେତେ ଫାଇନ୍ ଆଉ ପରଫେକ୍ଟଲି କରିପାରିବନି, କିଛି ନା କିଛି ଗ୍ଲିଚ୍ ରହିବ। ତ ଫାଇନ୍ ପରଫେକ୍ଟ କରିବା ପାଇଁ ନିଜର କ୍ରିଏଟିଭିଟି ଆଇଡ଼ିଆ ଆଉ ହାତ, ଏଇଟାକୁ କୁହାଯାଏ ଟ୍ରିକ୍। ଆପଣଙ୍କର ଏକ୍ସପିରିଏନ୍ସ, ଆପଣଙ୍କ ଟ୍ରିକ୍ ଏଇଟା, ଏଇଟା ଆପଣ ଲଗେଇବେ, ଏଇଟା ଆପଣ ଲଗେଇବେ। ଏଆଇ ହେଲ୍ପ କରିବ, କିନ୍ତୁ ଏଆଇ 100% ହେଲ୍ପ କରିପାରିବ ନାହିଁ। ମୁଁ ବର୍ତ୍ତମାନ ସୁଦ୍ଧା ଯେତିକି ଦେଖିଛି, ଆଗକୁ ଆଗକୁ ଆଉ ଡେଭଲପ୍ ହେଲେ କ'ଣ ହେବ କ'ଣ ନାହିଁ ମୁଁ ଜାଣିନାହିଁ, ଦେଖିବା କ'ଣ ହେଉଛି। ଚାଲନ୍ତୁ, ଏବେ ଯାଉଛି ଗୋଟେ ଜାଗାକୁ। ଭଲ ଲାଗୁନି, ବହୁତ ସମୟ ଘରେ ବସି ବସି ବୋର୍ ଲାଗିଲାଣି, ତାପରେ କାମ କରି କରିକା ବିରକ୍ତ ଲାଗିଲାଣି, ପେନ୍ ହେଲାଣି, ବଡି ପେନ୍ ହେଲାଣି। ଯାଉଛି ଟିକେ କଫି ପିଇକି ଆସେ, ଟିକେ ତ ବଡି ହାଲକା ଲାଗିବ। ଦେନ୍ ପୁଣି ଆସି ପୁଣି କାମ କରିବାକୁ ପଡ଼ିବ, ୟାର ଏଡ଼ିଟ୍। ପୁଣି ଏବେ ଯେଉଁଠି ଯିବି ସେଇଠି ବସିକି ଆପଣଙ୍କୁ ଦେଖାଉଛି, ସ୍କ୍ରିପ୍ଟିଂ କରିବି, କଲା ପରେ ଚୁଜ୍ କଲା ପରେ ଆପଣମାନଙ୍କୁ କହିବି କେଉଁ କେଉଁ ଜାଗା କାଲିକି ଯିବି, କ'ଣ କରିବି, ସେସବୁ ଜାଗାକୁ ଏକ୍ସପ୍ଲୋର କରିବା। ମୁଁ ମାନେ ଖୋଜୁଛି କେଉଁଝରରେ ଆଉ କ'ଣ କ'ଣ ମାନେ ହିଡେନ୍ ପ୍ଲେସ୍ ଅଛି, ଦେଖିବା କ'ଣ ଅଛି। ଯଦି ଆପଣମାନେ କିଛି ଜାଣିଛନ୍ତି, ମୋତେ ନିଶ୍ଚିତ ଭାବରେ ସଜେଷ୍ଟ କରନ୍ତୁ, ଆମେ ଯିବା ସେଠିକି। ନା, ଏ ସବୁ ତ ମୁଁ ଜାଣିଛି। ଠିକ୍ ଅଛି, ଆଜି ଲିଷ୍ଟିଂ କରିବା, ଦୁଇଟା ତିନିଟା ସ୍ପଟ୍ ଯିବା। ଭାଇମାନେ, ଆମର ଏଠି ଏମିତି ଶୀତ ପଡ଼ୁଛି, ମୋତେ ପୁରା କୋରାପୁଟ ଶୀତ ଫିଲ୍ ହେଉଛି। ଏବେ ବୋଧେ କୋରାପୁଟରେ ବଢ଼ିଯାଇଥିବ ଶୀତ, ମୁଁ କହିପାରିବିନି। କଫି ପିଇଲା ବେଳକୁ ବି କଫିଟା ଗରମ ଲାଗୁନାହିଁ। କଫି ପିଇଲା ବେଳକୁ ଦୁଇ ତିନିଟା କଫି ପିଇ ହେଇଯାଉଛି, ଏମିତି ଶୀତ। ପ୍ରବଳ ଶୀତ ଏଠି ପଡ଼ୁଛି। ହାତ ଗୋଡ଼ ଗୁଡ଼ା ପୁରା ବରଫ ଭଳିଆ ଫିଲ୍ ହେଉଛି। ବଢ଼ିଆ ଲାଗୁଛି କଫି। ଏମିତି ଥଣ୍ଡାକୁ କଫିଟା ଜବରଦସ୍ତ। ଦେଖନ୍ତୁ ଭାଇମାନେ, ମଗେଇଛି ଗୋଟେ ସ୍ୟାଣ୍ଡୱିଚ୍। ପ୍ରବଳ ଥଣ୍ଡା ହେଉଛି। ଆଉ ଗୋଟେ କଫି ବି ମଗେଇଛି। ଆକ୍ଚୁଆଲି ଦେଖନ୍ତୁ, ବଢ଼ିଆ ଅଛି, ମାନେ ସ୍ୟାଣ୍ଡୱିଚଟା ବ୍ରାଉନ୍ ବ୍ରେଡ଼ରେ କରିକି ଦେଉଛନ୍ତି, ବଢ଼ିଆ। ଭାଇ, ଟେଷ୍ଟ ଅଛି, ଟେଷ୍ଟ ବଢ଼ିଆ ଟେଷ୍ଟ ଅଛି। ମସ୍ତ ମସ୍ତ। କହିବାକୁ ପଡ଼ିବନି, ଯିଏ ଆସିବ ଥରେ 100%, 1000% next time ଆସିବ, ନୋ ଡାଉଟ୍। ଏତେ ବଢ଼ିଆ ହେଉଛି। ଆଉ ଗୋଟେ କଫି ପିଇଦେବା, ପ୍ରବଳ ଥଣ୍ଡା ହେଉଛି। ଖାଇବା ସରିଗଲା, ଯାହା ହଉ ଟିକେ ବଡ଼ିଟା ରିଲାକ୍ସ ହେଲା। କଫିଟା ପିଇ ସାରିଲା ପରେ ଯେତିକି ଷ୍ଟ୍ରେସ୍ ଥିଲା ହାଲକା ହେଇଗଲା। ଆକ୍ଚୁଆଲି କଫିର ପାୱାର ଅଛି। ଏଇ ଷ୍ଟ୍ରେସ୍ ଲେବୁଲ୍ ଟିକେ କମେଇବା ପାଇଁ ମୁଁ କଫି ଷ୍ଟାର୍ଟ କରିଥିଲି। ଧୀରେ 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 କଫି ଆଡ଼ିକ୍ଟ ହେଇଗଲା ମୋର। ଚାଲ, ବ୍ୟାକ୍ ଟୁ ୱାର୍କ, କାମ ପୁଣି ଷ୍ଟାର୍ଟ କରିବା।